ନମସ୍କାର ବନ୍ଧୁମାନେ, ଆପଣମାନେ ଯେତେବେଳେ ନିଜ ମୁଣ୍ଡ କୁଣ୍ଡାଇଥାନ୍ତି, ସେହି ସମୟରେ ଆପଣଙ୍କ ମୁଣ୍ଡର ଯେଉଁ ଚୁଟି ଝଡ଼ିଥାଏ, ଆପଣ ସେହି ଚୁଟିକୁ କ'ଣ କରିଥାନ୍ତି? ସେହି ଚୁଟିକୁ କ'ଣ ଆପଣ ଯେଠାରେ ନାହିଁ ସେଇଠାରେ ଫୋପାଡ଼ି ଦେଇଥାନ୍ତି ନା ପୁଣି ସେଇ ଚୁଟିକି ରଖି ଆପଣ ବିକ୍ରି କରିଦେଇଥାନ୍ତି? ଯଦି ଆପଣମାନେ ଏପରି କିଛି ଭୁଲ କରିଥାନ୍ତି, ତେବେ ସାବଧାନ ହୋଇଯାଆନ୍ତୁ। ଏହି ଭୁଲ କାରଣରୁ ଆପଣଙ୍କ ଜୀବନକୁ ଅନେକ ସମସ୍ୟା ଆସିପାରେ। ବନ୍ଧୁମାନେ, କ'ଣ ଆପଣମାନେ ସବୁବେଳେ ନିଜର ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ଅଛନ୍ତି? ଆପଣଙ୍କୁ କ'ଣ ସବୁବେଳେ କିଛି ନା କିଛି ରୋଗ ବେମାରୀ ଲାଗି ରହୁଛି? କ'ଣ ଆପଣଙ୍କ ଉପରେ କେଉଁ ନକାରାତ୍ମକ ଶକ୍ତିର ପ୍ରଭାବ ରହିଛି? କ'ଣ ଆପଣମାନଙ୍କୁ ଅନେକ ସମୟରେ ବିରକ୍ତ ଲାଗୁଛି, ସବୁବେଳେ ଚିଡ଼ିଚିଡ଼ା ଭାବ ଆସୁଛି? କ'ଣ ଆପଣମାନେ ଅନେକ ପ୍ରକାରର ଆର୍ଥିକ, ଶାରୀରିକ ଏବଂ ମାନସିକ ସମସ୍ୟାରୁ ଚିନ୍ତାଗ୍ରସ୍ତ ଅଛନ୍ତି କି? ତେବେ ବନ୍ଧୁମାନେ, ଆପଣମାନେ ଜାଣି ରଖନ୍ତୁ ଯେ ଯେଉଁ ମହିଳାମାନେ ନିଜର ଚୁଟିକୁ ଏଣେତେଣେ ଫୋପାଡ଼ି ଦେଇଥାନ୍ତି, ସେମାନଙ୍କ ଜୀବନକୁ ଅନେକ ପ୍ରକାରର ସମସ୍ୟା ଆସିଥାଏ ଏବଂ ଏପରି ମହିଳାମାନଙ୍କର ଉପରେ ନକାରାତ୍ମକ ଶକ୍ତିର ପ୍ରଭାବ ସବୁବେଳେ ରହିଥାଏ। ତେବେ ଏଠାରେ ପ୍ରଶ୍ନ ହେଉଛି ଏହା ଯେ ଉପୁଡ଼ି ଯାଇଥିବା ଚୁଟି ଗୁଡ଼ିକୁ ଆମେ କ'ଣ କରିବା ଉଚିତ ଏବଂ ସେହି ଚୁଟି ଗୁଡ଼ିକୁ ଏଣେତେଣେ ଫୋପାଡ଼ିବା ଦ୍ୱାରା ଆମକୁ କେଉଁ ସବୁ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଥାଏ, ଆମ ଜୀବନକୁ କେଉଁ ସବୁ ସମସ୍ୟା ଆସିଥାଏ? ଏହିସବୁ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ବନ୍ଧୁମାନେ, ଚ୍ୟାନେଲଟିକୁ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ବନ୍ଧୁମାନେ, ଆମର ସାମୁଦ୍ରିକ ଶାସ୍ତ୍ରରେ ମହିଳାମାନଙ୍କର ବିଷୟରେ ଅନେକ କଥାର ଉଲ୍ଲେଖ ରହିଛି। ନାରୀମାନଙ୍କର ଚାଲିଚଳନଠୁ ଆରମ୍ଭ କରି ସେମାନଙ୍କର ଶୃଙ୍ଗାରର ନୀତି ନିୟମ ପର୍ଯ୍ୟନ୍ତ ସବୁକିଛି ଉଲ୍ଲେଖ ରହିଛି। ବନ୍ଧୁମାନେ, ପୁରାଣ ଶାସ୍ତ୍ର ଅନୁସାରେ ନାରୀମାନଙ୍କୁ ମାତା ଲକ୍ଷ୍ମୀଙ୍କର ପ୍ରତୀକ ଭାବରେ ମାନାଯାଏ ଏବଂ ନାରୀମାନଙ୍କର କେଶ ନା କେବଳ ନାରୀମାନଙ୍କର ସୌନ୍ଦର୍ଯ୍ୟର କାରଣ ହୋଇଥାଏ, ତାହା ମଧ୍ୟ ଲକ୍ଷ୍ମୀଙ୍କର ପ୍ରତୀକ ହୋଇଥାଏ। ଯେଉଁ ମହିଳାମାନଙ୍କର କେଶ ଲମ୍ବା ହୋଇଥାଏ, ସେହି ମହିଳାମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ରହିଥାଏ। ଏପରି ମହିଳାମାନେ ନିଜ ଜୀବନରେ ଅନେକ ପ୍ରକାରର ଉନ୍ନତି କରିଥାନ୍ତି। ମାତ୍ର ଅନେକ ସମୟରେ ମହିଳାମାନେ ନିଜ କେଶକୁ ନେଇ କିଛି ଏପରି ଭୁଲ କରିଦେଇଥାନ୍ତି, ଯାହାର ପରିଣାମ ସେମାନଙ୍କୁ ଭୋଗିବାକୁ ପଡ଼ିଥାଏ। ବେଳେବେଳେ ଅନେକ ମହିଳାମାନଙ୍କୁ ଜଣାନଥାଏ ଯେ ସେମାନେ କେଉଁଦିନ ମୁଣ୍ଡ ଧୋଇବା ଉଚିତ ଏବଂ କେଉଁଦିନ ସେମାନେ କେଉଁଦିନ କେଶ କାଟିବା ଉଚିତ ଏବଂ କେଉଁଦିନ କେଶ ନ କାଟିବା ଉଚିତ। ଏବଂ ଅନେକ ସମୟରେ ମହିଳାମାନେ ନିଜ କେଶ ସମ୍ବନ୍ଧିତ ଅନେକ ଗୁଡ଼ିଏ ଜିନିଷକୁ ଅଣଦେଖା କରି ଦେଇଥାନ୍ତି। ତେବେ ବନ୍ଧୁମାନେ, ହିନ୍ଦୁ ଶାସ୍ତ୍ର ଅନୁସାରେ ଆମର ଯେଉଁ 7ଟି ବାର ରହିଛି, ସେହି ବାର ଗୁଡ଼ିକ ମଧ୍ୟରେ କେତେକ ବିଶେଷ ବାର ରହିଛି, ଯେଉଁ ବାରରେ ମହିଳାମାନେ ମୁଣ୍ଡ ଧୋଇବା ଉଚିତ। ସେହିଦିନ ସେମାନେ ମୁଣ୍ଡ ଧୋଇବା ଦ୍ୱାରା ସେମାନଙ୍କୁ ଏବଂ ସେମାନଙ୍କର ସ୍ୱାମୀଙ୍କୁ ଈଶ୍ୱରଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଏବଂ କିଛି ବାର ରହୁଛି, ଯେଉଁ ବାରରେ ମୁଣ୍ଡ ଧୋଇବା ଦ୍ୱାରା ସେମାନଙ୍କୁ ଏହାର କୁପ୍ରଭାବ ଦେଖିବାକୁ ପଡ଼ିଥାଏ। ବନ୍ଧୁମାନେ, ଆମର ହିନ୍ଦୁ ଶାସ୍ତ୍ର ଅନୁସାରେ ମଙ୍ଗଳବାର, ଗୁରୁବାର ଏବଂ ଶନିବାର ଦିନ କେଶ ଧୋଇବା ବା କେଶ କାଟିବା ଉଚିତ ନୁହେଁ। ମାସରେ କିଛି ଏପରି ତିଥି ରହିଥାଏ, ଯେଉଁ ତିଥି ଗୁଡ଼ିକରେ ମଧ୍ୟ କେଶ ଧୋଇବା କିମ୍ବା କାଟିବା ଉଚିତ ନୁହେଁ। ଯେପରିକି ଅମାବାସ୍ୟା, ପୂର୍ଣ୍ଣିମା, ଏକାଦଶୀ, ସଂକ୍ରାନ୍ତି, ଏସବୁ ଦିନ ଗୁଡ଼ିକରେ କେଶ ଧୋଇବା କିମ୍ବା କେଶ କାଟିବା ଉଚିତ ନୁହେଁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ଦିନ ଗୁଡ଼ିକରେ ଚନ୍ଦ୍ରମା ଉଚ୍ଚ କିମ୍ବା ନୀଚ ସ୍ଥିତିରେ ରହିଥାନ୍ତି, ଯେଉଁ କାରଣରୁ ଏହା ଆମର ମନ ଏବଂ ମସ୍ତିଷ୍କକୁ ପ୍ରଭାବିତ କରିଥାଏ ଏବଂ ଏହା ଆମର ସ୍ୱାସ୍ଥ୍ୟ ଏବଂ ଆମର ବ୍ୟବହାର ଉପରେ ମଧ୍ୟ ପ୍ରଭାବ ପକାଇଥାଏ, ଯାହାଫଳରେ କି ଆମର ବ୍ୟବହାର ଏବଂ ସ୍ୱଭାବରେ ମଧ୍ୟ ପରିବର୍ତ୍ତନ ଚାଲି ଆସିଥାଏ। ସୋମବାର ଦିନ ମଧ୍ୟ ସଧବା ନାରୀମାନେ ନିଜର କେଶ ଧୋଇବା କିମ୍ବା କାଟିବା ଅନୁଚିତ ଅଟେ। ସୋମବାର ଦିନ କେଶ ଧୋଇବା କିମ୍ବା କେଶ କାଟିବା ଦ୍ୱାରା ନିଜର ସ୍ୱାମୀଙ୍କର ଉନ୍ନତିରେ ବାଧା ସୃଷ୍ଟି କରିଥାଏ। ମଙ୍ଗଳବାର ଦିନ କେଶ ଧୋଇବା କିମ୍ବା କେଶ କାଟିବା ଦ୍ୱାରା ଉକ୍ତ ବ୍ୟକ୍ତିଙ୍କ କୁଣ୍ଡଳୀରେ ମଙ୍ଗଳ ଗ୍ରହ ଦୁର୍ବଳ ହୋଇଯାଇଥାନ୍ତି, ଯାହାଫଳରେ କି ସେମାନଙ୍କର ଜୀବନରେ ଅନେକ ସମସ୍ୟାର ସେମାନଙ୍କୁ ସମ୍ମୁଖୀନ ହେବାର ପଡ଼ିଥାଏ। ଯେଉଁ ବ୍ୟକ୍ତିମାନଙ୍କର ଛୋଟ କିମ୍ବା ବଡ଼ ଭାଇ ଭଉଣୀ ଅଛନ୍ତି, ସେମାନେ ମଧ୍ୟ ବୁଧବାର ଦିନ ମୁଣ୍ଡ ଧୋଇବା ଉଚିତ ନୁହେଁ କିମ୍ବା ଚୁଟି କାଟିବା ଉଚିତ ନୁହେଁ। ଯେଉଁ ମହିଳା ନିଜର ବଡ଼ କିମ୍ବା ଛୋଟ ଭାଇ ଭଉଣୀ ଥିବା ସତ୍ତ୍ୱେ ମଧ୍ୟ ବୁଧବାର ଦିନ ମୁଣ୍ଡ ଧୋଇଥାନ୍ତି, ସେମାନଙ୍କୁ ସେମାନଙ୍କର ଭାଇ ଭଉଣୀଙ୍କ ଜୀବନରେ ଅନେକ ସମସ୍ୟା ଆସିଥାଏ। ଯଦି ଆପଣଙ୍କର କୌଣସି ଭାଇ ଭଉଣୀ ନାହାନ୍ତି, ତେବେ ଆପଣ ବୁଧବାର ଦିନ ମୁଣ୍ଡ ଧୋଇପାରିବେ ଏବଂ ଚୁଟି ମଧ୍ୟ କାଟିପାରିବେ। ଏହା ଆପଣଙ୍କ ପାଇଁ ଶୁଭପ୍ରଦ ହେବ ଏହା ଆପଣଙ୍କର ଧନ ବୃଦ୍ଧି ଏବଂ ଆପଣଙ୍କର ଉନ୍ନତିର ବାଟ ଖୋଲିଦେବ। ଗୁରୁବାର ଦିନ ଭୁଲରେ ବି କୌଣସି ମହିଳା ମୁଣ୍ଡ ଧୋଇବା କିମ୍ବା ଚୁଟି କାଟିବା ଉଚିତ ନୁହେଁ। ଏହା ଅତ୍ୟନ୍ତ ଅଶୁଭ ହୋଇଥାଏ। ଏପରି କରିବା ଦ୍ୱାରା ଗୃହ ଉପରେ ମାତା ଲକ୍ଷ୍ମୀଙ୍କର କୋପ ଦୃଷ୍ଟି ପଡ଼ିଥାଏ, ଯାହାଫଳରେ କି ଗୃହକୁ ଦାରିଦ୍ରତାର ଶିକାର ହେବାକୁ ପଡ଼ିଥାଏ ଏବଂ ଆପଣଙ୍କର କୁଣ୍ଡଳୀରେ ବୃହସ୍ପତି ଗ୍ରହ ମଧ୍ୟ ଦୁର୍ବଳ ହେବାକୁ ଲାଗିଥାନ୍ତି। ଶୁକ୍ରବାର ଦିନକୁ ମହିଳାମାନଙ୍କୁ ଚୁଟି ଧୋଇବା ଏବଂ ଚୁଟି କାଟିବାକୁ ଅତ୍ୟନ୍ତ ଶୁଭ ବୋଲି ମାନାଯାଇଥାଏ। ଶୁକ୍ରବାର ଦିନ ମୁଣ୍ଡ ଧୋଇବା ଦ୍ୱାରା ଆପଣଙ୍କୁ ଶୁକ୍ର ଗ୍ରହ ଏବଂ ମାତା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ ହୋଇଥାଏ। ଏହାଦ୍ୱାରା ଆପଣଙ୍କ ଗୃହରେ ଧନ ସମ୍ପତ୍ତି, ସୁଖ ସମ୍ପଦ, ବୈଭବର ବୃଦ୍ଧି ହୋଇଥାଏ। ଶନିବାର ଏବଂ ରବିବାର ଦିନ ମଧ୍ୟ କୌଣସି ମହିଳାଙ୍କୁ ନିଜର ମୁଣ୍ଡ ଧୋଇବା ଉଚିତ। ଏହି ଦିନ ଗୁଡ଼ିକରେ ମୁଣ୍ଡ ଧୋଇବା ଦ୍ୱାରା ଆପଣଙ୍କ ଜୀବନକୁ ଶାରୀରିକ, ମାନସିକ, ଆର୍ଥିକ ଏପରି ଅନେକ ପ୍ରକାରର ସମସ୍ୟା ଆସିଥାଏ। ବନ୍ଧୁମାନେ, ମହିଳାମାନଙ୍କର କେଶ ଯେତେ ଅଧିକ ଲମ୍ବା ହୋଇଥାଏ, ମାତା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ସେମାନଙ୍କ ଉପରେ ସେତେ ଅଧିକ ରହିଥାଏ। ମହିଳାମାନଙ୍କୁ ଏମିତିରେ କେଶ କାଟିବା ଉଚିତ ନୁହେଁ। ମାତ୍ର ଆପଣ ଯଦି ନିଜର କେଶ କାଟୁଛନ୍ତି, ତେବେ ସର୍ବଦା ଏହି କଥାର ଧ୍ୟାନ ରଖନ୍ତୁ ଯେ ନିଜର କାଟିଥିବା ଚୁଟିକୁ ଏଣେତେଣେ ଫୋପାଡ଼ନ୍ତୁ ନାହିଁ କିମ୍ବା ଧ୍ୟାନ ରଖନ୍ତୁ ଏହି ଚୁଟି ଯେପରି କୌଣସି ବ୍ୟକ୍ତିଙ୍କର ପାଦ ତଳକୁ ନ ଆସେ। ଏମିତିରେ ବି ଆମେ ଯେତେବେଳେ ପ୍ରତିଦିନ ମୁଣ୍ଡ କୁଣ୍ଡାଇଥାଉ, ସେତେବେଳେ ଆପଣଙ୍କ ମୁଣ୍ଡରୁ ଚୁଟି ଝଡ଼ିଥାଏ। ସେହି ଚୁଟିକୁ ଆମେ ଏଣେତେଣେ ଫୋପାଡ଼ିବା ଉଚିତ ନୁହେଁ। କୌଣସି ଅଳିଆ ଗଦାରେ କିମ୍ବା ରାସ୍ତାରେ ଫୋପାଡ଼ିବା ଉଚିତ ନୁହେଁ। କାରଣ ଆପଣମାନେ ଜାଣି ରଖିବା ଉଚିତ ଯେ ମହିଳାମାନଙ୍କର କେଶ ଦ୍ୱାରା ତନ୍ତ୍ର ଶକ୍ତିର ପ୍ରୟୋଗ କରାଯାଇପାରେ। ଯଦି କୌଣସି ବି ପରିସ୍ଥିତିରେ ଆପଣଙ୍କର ଏହି ଚୁଟି କୌଣସି ତାନ୍ତ୍ରିକ କିମ୍ବା ନକାରାତ୍ମକ ଶକ୍ତିର ହାତରେ ପଡ଼ିଯାଏ, ତେବେ ଆପଣଙ୍କ ଜୀବନକୁ ଅନେକ ପ୍ରକାରର ସମସ୍ୟା ଆସିବାର ସମ୍ଭାବନା ଥାଏ। ଆପଣଙ୍କର କେଶ ମାଧ୍ୟମ ଆପଣଙ୍କ ଉପରୁ ନକାରାତ୍ମକ ଶକ୍ତିର ପ୍ରଭାବ ଆସିବାର ଅନେକ ମାତ୍ରାରେ ସମ୍ଭାବନା ରହିଥାଏ। କାରଣ ଅନେକ ତାନ୍ତ୍ରିକମାନେ ମହିଳାମାନଙ୍କର କେଶର ବ୍ୟବହାର କରି ସେମାନଙ୍କୁ ବଶୀକରଣ କରିଦେଇଥାନ୍ତି। ଏହା ସହିତ ଯେଉଁମାନେ ତାନ୍ତ୍ରିକ ଅଟନ୍ତି, ସେମାନେ ଶକ୍ତିକୁ ସିଦ୍ଧି କରିବା ପାଇଁ ମହିଳାମାନଙ୍କର କେଶ ପ୍ରୟୋଗ କରିଥାନ୍ତି। ତେବେ ବନ୍ଧୁମାନେ, ଆପଣ ଯେତେବେଳେ ଚୁଟି କାଟୁଛନ୍ତି କିମ୍ବା ଆପଣ ମୁଣ୍ଡ କୁଣ୍ଡାଇବା ସମୟରେ ଯେତେବେଳେ ଚୁଟି ଝଡ଼ିଯାଉଛି, ଆପଣ ସେହି ଚୁଟି ଗୁଡ଼ିକୁ ଏଣେତେଣେ ନ ଫୋପାଡ଼ି ସେଗୁଡ଼ିକୁ ଏକାଠି କରି ମାଟି ତଳେ ପୋତିଦେବା ଉଚିତ। ଆଉ ଯଦି ଆପଣ ଏପରି କରିବାକୁ ଅସମର୍ଥ ଅଟନ୍ତି, ତେବେ ଯେତେବେଳେ ଆପଣ ନିଜର ଚୁଟି ଗୁଡ଼ିକୁ ଅଳିଆ ଗଦାରେ ଫୋପାଡ଼ୁଛନ୍ତି, ଆପଣ ସେହି ଚୁଟିରେ କିଛି ଛେପ ପକାଇ ତାକୁ ଫୋପାଡ଼ି ଦିଅନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କର ଚୁଟିରେ କୌଣସି ତାନ୍ତ୍ରିକ କିଛି ବି କରିପାରିବେ ନାହିଁ କିମ୍ବା ତା ଉପରେ କୌଣସି ନକାରାତ୍ମକ ଶକ୍ତିର ପ୍ରଭାବ ମଧ୍ୟ ପଡ଼ିବ ନାହିଁ। ବନ୍ଧୁମାନେ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।